ରାସ୍ତା ଖପୁରିଆ ଏଇ ମଣିଷୀ ପାଖର ଇଏ ଦବି ଯାଇଛି, ଆପଣ ପରିଦର୍ଶନ କଲେ, କ'ଣ ଏଥିପାଇଁ କାରଣ ହେଇପାରେ?
ଏକରେ କଟକ ସହର ଗୋଟେ ଜାଇକା ବଡ଼ ପ୍ରୋଜେକ୍ଟ 12 ବର୍ଷ ଧରି ଚାଲିଛି। ଗୋଟେ ସହର ମଧ୍ୟରେ କେଇ ହଜାର କୂପ ହେଉଛି, ଯେଉଁଟାକି ମାନେ 5 ମିଟର 10 ମିଟର ଗଭୀରକୁ ଯାଉଛି, ହେଭି ପାଇପ୍ ଯାଉଛି। ଗୋଟେ ମାଟିର ଯାହା କୁହନ୍ତି ଏରୋଜନ ଅଛି, ବିଭିନ୍ନ ଜାଗାରେ ସମସ୍ୟା ଆସିଛି କଟକ ସହରରେ। ଏଇଟା କେବଳ କିନ୍ତୁ ଲମ୍ବା ଏଠି ଏଇଟା ବଡ଼ ସମସ୍ୟା ଏଇଟା ହେଇଛି।
କିନ୍ତୁ ଏତେ ବଡ଼ ଖାଲ ହେଇନି।
ଅନ୍ୟ ଜାଗାରେ 3 ଫୁଟ, 4 ଫୁଟ, 5 ମିଟର ହେଇଛି। ଏଟା ପୁରା ପାଖାପାଖି ଆପଣ ଦେଖିଲେ ଯଦି 50 ମିଟର କି 100 ମିଟର ପାଖାପାଖି ହେବ। ଆମେ ଆକୁ ପୁରା ଅନୁଧ୍ୟାନ କରିବୁ। ଜାଇକା, ୱାଟକୋ ଯେଉଁ ବିଭାଗ କାମ କରୁଛି ତାଙ୍କର ସଏଲ୍ ଟେଷ୍ଟ କରିବେ ଏବଂ ଯେଉଁ ଯେଉଁ ଜାଗାରେ ଏଠି ଜାଇକାର କୂପ ଅଛି ତାକୁ ମଧ୍ୟ ଟେଷ୍ଟ କରାଯିବ, ହେଇକି ଆର ଗୋଟେ ସ୍ଥାୟୀ ପ୍ରତିକାର କରାଯିବ।
ସାର୍, ଏଟା ମାଟିର ଦୋଷ ନା ନିମ୍ନମାନର କାର୍ଯ୍ୟ?
ନିମ୍ନମାନ ଶୁଣନ୍ତୁ, ଗୋଟେ ଷ୍ଟାଣ୍ଡାର୍ଡରେ କାମ ହେଉଛି, ଅପରେଟିଭ ଷ୍ଟାଣ୍ଡାର୍ଡରେ। ନିମ୍ନମାନର କାମ କହିବାଟା ଠିକ୍ ହେବନି। ଏକରେ ଗୋଟେ କୂପ ରାସ୍ତା ମଝିରେ ହେଲେ କେଇ ଶହ କେଇ ହଜାର କୂପ ବିଭିନ୍ନ ଜାଗାରେ ରାସ୍ତା ଉପରେ ହେଉଛି। ଆର ମାଟି ଇରୋଜନ ଅଛି, ପ୍ରଭାବ ଅଛି ଏବଂ ଆମେ ଦେଖିବୁ କେଉଁଠି ଲିକେଜ୍ ବି ଆସିଯାଉଛି। ପାଣି ଲିକେଜ୍ ଆସିଲେ ଖାତ ହେବା ସ୍ୱାଭାବିକ ହେଇଯାଉଛି। ତାକୁ ଆମେ ଦେଖିବୁ। ଦେଖିଲା ପରେ ଏକ୍ସପର୍ଟମାନଙ୍କ ଜରିଆରେ ତାଙ୍କ ଯେଉଁ ବଡ଼ ସଂସ୍ଥା ଦୁଇଟା କରୁଛନ୍ତି, ସରକାରୀ ସଂସ୍ଥା ସେମାନେ ସବୁ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସଂସ୍ଥା କରୁଛନ୍ତି, ଏଇଟା ପ୍ରାଇଭେଟ ଟେଣ୍ଡର ପାର୍ଟି ନୁହଁ। ତେଣୁ ତାକୁ ଅଧିକାରୀ ଅଛନ୍ତି ସମସ୍ତେ ଏଠି।
ଅଧିକାରୀ କିଏ ଆସିଛନ୍ତି?
ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଆମର ଜେଇ ମାନେ ଅଛନ୍ତି, ଜାଇକାର ଜେଇ ମାନେ ଅଛନ୍ତି, ସବୁ ଅଧିକାରୀ।
ଭୁଷୁଡ଼ି ଯାଉଛି, ଭୁଷୁଡ଼ିବାର ତାର ଯୋଉ ଜଣା ପଡୁଛି।
ସେମାନେ ସଏଲ୍ ଟେଷ୍ଟ କରିବେ, ଏ କେତେ ଡିଷ୍ଟାନ୍ସରେ କାମଟା।
ଆପଣଙ୍କ ତରଫରୁ କିଛି ତଦନ୍ତ କରାଯିବାର ଅଛି ବ୍ୟବସ୍ଥା?
ଏ ସବୁ ଆମ ବିଭାଗ, ଆମେ ତାକୁ ମହାନଗର ନିଗମ ତାକୁ ସବୁକୁ ଅନୁଧ୍ୟାନ କରୁଛି।
ବର୍ତ୍ତମାନ ରାସ୍ତାଟି ଠପ ହେଇଯାଇଛି, ମୁଖ୍ୟ ରାସ୍ତା, ବିକଳ୍ପ ରାସ୍ତା କରେଇ ଲୋକଙ୍କୁ ଯିବା ଆସିବା କଣ କରିବେ?
ବାଇପାସ୍ ଦେଇ ଯିବେ। ଯେତେବେଳେ ଆକ୍ସିଡେଣ୍ଟ ଯୋଉଠି ହବ ଆମେ ତାକୁ ସହଯୋଗ ସମସ୍ତେ କରିବା।